ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆମର ଦାବି, ପୂରଣ ହେଉ।
ଆମର ଦାବି ଆମର ଦାବି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ବଲାଙ୍ଗୀର ହାଇକୋର୍ଟ। ମାନି ନିଅ, ମାନି ନିଅ।
ବଲାଙ୍ଗୀର ରେ ହାଇକୋର୍ଟ ବେଞ୍ଚ ବଲାଙ୍ଗୀର ବଲାଙ୍ଗୀର ରେ ହାଇକୋର୍ଟ ଦାବି, ବଲାଙ୍ଗୀର ରେ ହାଇକୋର୍ଟ।
ଆମର ଦାବି। ମାନି ନିଅ।
ବଲାଙ୍ଗୀରରେ ପ୍ରି ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼ରୁ, ପ୍ରିନ୍ସଲି ଷ୍ଟେଟ୍ ଥିଲା ସମୟରୁ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା, ଯେନ୍ଟାକି ସ୍ଥାୟୀ ରୂପରେ ଥିଲା। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ 1948ରୁ ସେନେ ଗୋଟେ ରେଜିଷ୍ଟ୍ରାର ରହିଲେ ହାଇକୋର୍ଟ ତରଫରୁ। ସେନେ ସବୁ ଫାଇଲିଂ ହେଉଥିଲା, ହାଇକୋର୍ଟର ସବୁ ମ୍ୟାଟର ସେନେ ଫାଇଲିଂ ହେଉଥିଲା। ଆଉ ସେଟା ଏବେ ତକ୍ ବି ଯେ ରେଜିଷ୍ଟ୍ରାର ଗୋଟେ ଅଛନ୍, ଯିଏକି ବଲାଙ୍ଗୀର ରହୁଛନ୍। ଆଉ ଏଇ ଯେନ୍ ବଲାଙ୍ଗୀରର ହାଇକୋର୍ଟ ବେଞ୍ଚ ସ୍ଥାପନା ଲାଗି, ସ୍ଥାୟୀ ବେଞ୍ଚ ସ୍ଥାପନା ଲାଗି, ରିଏଷ୍ଟାବ୍ଲିଶମେଣ୍ଟ ଅଫ୍ ହାଇକୋର୍ଟ ବେଞ୍ଚ ସ୍ଥାପନା ଲାଗି ଆଜି ସାରା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ହେଇଛେ। ଏଇ ଆନ୍ଦୋଳନରେ ଆମେ ଓକିଲ ସଂଘ କଣ୍ଟାବାଞ୍ଜି ତରଫରୁ ମାର୍କେଟ ବନ୍ଦ କରାହେଇଛେ, ଚକା ଜାମ୍ କରାହେଇଛେ। ଆଉ ସମସ୍ତେ ଜନସାଧାରଣ ଆମକୁ ସେମାନଙ୍କର ସପୋର୍ଟ ଦେଇଛନ୍। ଆର୍ କୌଣସି ଦୋକାନ ବଜାର ଆଜି ବନ୍ଦ ହେଇଛେ, ଖୋଲା ନାଇଁନ, ଚକା ଜାମ୍ ହେଇଛେ। ଆର୍ ସମସ୍ତଙ୍କର ଏଥିରେ ସମର୍ଥନ ରହିଛେ। ହାଇକୋର୍ଟ ବେଞ୍ଚ ହେଲେ ଆମର ଇନର ଜନସାଧାରଣ ବହୁତ ଉପକୃତ ହେବେ, ଯେନ୍ଟାକି ଆମେ କଟକକେ ଯାଇକି ଯେନ୍ ହଇରାଣ ହଉଛନ୍ ଲୋକମାନେ, ସେଇଥିରୁ ବଞ୍ଚିତ ହେବେ, ସେଇଥିରୁ ସେମାନେ ପରିତ୍ରାଣ ପାଇବେ। ଆଉ ସେଥିଲାଗି ହାଇକୋର୍ଟ ବେଞ୍ଚ ରିଏଷ୍ଟାବ୍ଲିଶମେଣ୍ଟ ବଲାଙ୍ଗୀରରେ ହେବାର୍ ଲାଗି ଆମେମାନେ ସମସ୍ତେ ଏକଜୁଟ ହେଇକରି ଆଜି ଏନେ ଆମେ ଆନ୍ଦୋଳନ କରୁଛୁ। ଆଉ ଆଗରୁ ସରକାରଙ୍କ ଯଶବନ୍ତ ସିଂ କମିଶନ ଏବଂ ପାଲ କମିଶନକୁ ଆମେ ଯଦି ଅନୁଧ୍ୟାନ କର୍ମା ବୋଲେ ସେମାନଙ୍କର ରିପୋର୍ଟ ଅନୁସାରେ ବି ଆମର ହାଇକୋର୍ଟ ବେଞ୍ଚ ବଲାଙ୍ଗୀରରେ ହେବାର ଯୁକ୍ତିଯୁକ୍ତ ବୋଲି ସେମାନେ ଦେଇଛନ୍। ଆଉ ସେଇ ହିସାବରେ ବଲାଙ୍ଗୀରରେ ଯେହେତୁ ସେଣ୍ଟର ଜାଗା ହଉଛେ, ସମସ୍ତଙ୍କର ଲାଗି ସୁବିଧା ଦୃଷ୍ଟିରୁ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ବହୁତ ନିହାତି ଜରୁରୀ। ଆଉ ଆମେ ରିଏଷ୍ଟାବ୍ଲିଶମେଣ୍ଟ of High Court bench at Balangir ଆମେ ସେଥିରେ ଦାବି ଉପସ୍ଥାପନ କରୁଛୁ।
ସମଗ୍ର ବଲାଙ୍ଗୀର ଜିଲ୍ଲା ବେଞ୍ଚ, ପରମାନେଣ୍ଟ ବେଞ୍ଚ ହାଇକୋର୍ଟ ବଲାଙ୍ଗୀରରେ ସ୍ଥାପନ ପାଇଁ ସମଗ୍ର ବଲାଙ୍ଗୀର ଜିଲ୍ଲା ବନ୍ଦ ଅଛି। ସେଥିମଧ୍ୟରୁ ଆମେ କଣ୍ଟାବାଞ୍ଜି ବି ଆମ ବାର ଆସୋସିଏସନ ବନ୍ଦ କରିଛି। ସେଥିରେ ସମସ୍ତ ଜନସାଧାରଣ ଆମକୁ ସହଯୋଗ କରିଛନ୍ତି। ପୁରା ଦୋକାନ ବଜାର ସମସ୍ତ ବନ୍ଦ ଅଛି। ଆଉ ଲୋକମାନଙ୍କର ସମ୍ପୂର୍ଣ୍ଣ ସହମତ ଅଛି ଯେ ବଲାଙ୍ଗୀରରେ ପୁନଃସ୍ଥାପନ ହଉ ବୋଲିକି। ଆମେ ମାଗୁନୁ, ଆମ ପୁନଃସ୍ଥାପନ ପାଇଁ ଆମେ କହୁଛୁ। ଆଉ ସମସ୍ତଙ୍କର ଲୋକଙ୍କର, ଆମର ଏରିଆ ହେଉଛି ଗରିବ ଅଞ୍ଚଳ ଏରିଆ, ଲୋକ କଟକ ଯାଇକି ବହୁତ ଅସୁବିଧାରେ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ଏଠି ହେଲେ ଲୋକ ଗରିବ ଦୁଃଖୀ ଲୋକମାନେ ଯାଇକି ସୁବିଧାରେ ନ୍ୟାୟ ପାଇପାରିବେ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାରେ ହେବା ପାଇଁ ଯଥାଯଥ ସ୍ଥାପନା ଅଛି। ଆଗରୁ ବି ବହୁତ କମିଶନ ଇନକ୍ୱାରି ଫିନକ୍ୱାରି ସେମାନେ ବି ଦେଇଛନ୍ତି ଯେ ବଲାଙ୍ଗୀରରେ ହଉ ବୋଲିକି। ଆଉ ସେ ଦୃଷ୍ଟିରୁ ବଲାଙ୍ଗୀରରେ ହେବା ସମର୍ଥନ ଜଣେଇ ଆମ କଣ୍ଟାବାଞ୍ଜି ବାର ଆସୋସିଏସନ ସମର୍ଥନ ଜଣେଇକି ଆଜି କଣ୍ଟାବାଞ୍ଜି ବନ୍ଦ ଡାକରା ଦେଇଛି।